ଆଠଗଡ଼ସ୍ଥିତ ଭିରୁଡ଼ା ପଞ୍ଚାୟତର ସମସ୍ତ ଗାଁ ଗାଁ ବୁଲି ଗୋଡ଼ିଝରିଆ ଯୋଗେଶ୍ୱରୀ କ୍ଲବ ତରଫରୁ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରକାଶ କୁମାର ସାହୁ, ମନୋରଞ୍ଜନ ସାହୁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଲୋକମାନଙ୍କୁ କ୍ଲବ ତରଫରୁ ମାସ୍କ ବଣ୍ଟନ କରାଯିବା ସହିତ କ୍ଲବର 100ରୁ ଉର୍ଦ୍ଧ୍ୱ ଯୁବକ ଏହି ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏଥିସହିତ ବାରମ୍ବାର ହାତକୁ ସାବୁନ କିମ୍ବା ହ୍ୟାଣ୍ଡୱାଶରେ ଧୋଇବା ସହ ପରିବେଶ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ପରାମର୍ଶ ଦେବା ସହ ସଚେତନତା ମଧ୍ୟ କରାଇଥିଲେ।
ବର୍ତ୍ତମାନ କରୋନା ସମସ୍ତଙ୍କୁ ଭୟଭୀତ କରୁଛି, ଯେଉଁଟାକି ବିଶ୍ୱ ସମୁଦାୟ ଏହାକୁ ଏକ ମହାମାରୀର ରୂପ ବି ଘୋଷଣା କରିସାରିଲେଣି। ଆମର ସହରାଞ୍ଚଳର ଲୋକମାନେ କିଛି ସଚେତନ ହୋଇପାରେ। କ'ଣ ବାରମ୍ବାର ହାତ ଆମେ ଧୋଇବା, ତା ସହିତ ଆମେ ଗରମ ଉଷୁମ ପାନୀୟ ଜଳ ପିଇବା, ମୁହଁରେ ମାସ୍କ ପିନ୍ଧିବା, ଏଇଭଳି ସଚେତନତା କାର୍ଯ୍ୟକ୍ରମ ଆମେ କରିବା। ଏଇ ଯୋଗେଶ୍ୱରୀ କ୍ଲବ ତରଫରୁ ଏହି ସଚେତନତା କାର୍ଯ୍ୟକ୍ରମ ଆମ ବିରୁଡ଼ା ପଞ୍ଚାୟତର ଟୋଟାଲ ସମୁଦାୟ ଗ୍ରାମକୁ ଆମେ ସଚେତନ ବାର୍ତ୍ତା ବାଣ୍ଟିବୁ ବୋଲି ଅଣ୍ଟା ଭିଡ଼ି
ଚେଷ୍ଟା କରୁଛୁ, ଯାହା ମାଧ୍ୟମରେ ଏଭଳି ଆମେ ଗୋଟେ ପଦକ୍ଷେପ ନେଲୁ। ଏଇଟା ଯୋଗେଶ୍ୱରୀ କ୍ଲବ ତରଫରୁ କରାଯାଇଛି। ଯୋଗେଶ୍ୱରୀ କ୍ଲବରେ 80ରୁ 100 ଜଣ ମେମ୍ବର ପାଖାପାଖି ଆମ କ୍ଲବରେ ଅଛନ୍ତି। ଏଭଳିଆ ପଦକ୍ଷେପ ମାନେ ଆଗରୁ ବି ମଧ୍ୟ ବହୁତ ଥର ଆମେ ନେଇଛୁ, ଲୋକଙ୍କୁ ସଚେତନ କରାଇଛୁ। ଏଇଟା ଛୋଟିଆ ପଦକ୍ଷେପ ଭାବୁଛୁ, ଆଶା କରୁଛୁ ଲୋକମାନେ ଏହାକୁ ବୁଝିବେ ଏବଂ ପ୍ରିଭେନ୍ସନ୍ 100% ନେବେ।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ।